ଗୋଟାଏ ପୋଖରୀଟିଏ ଥିଲା। ପୋଖରୀ ହୁଡ଼ାରେ ଥିବା ସାରୁ ଗଛ ମୂଳେ ବେଙ୍ଗଟିଏ ରହୁଥିଲା। ବେଙ୍ଗଟିର କୁନି କୁନି ଦୁଇଟି ଛୁଆ ଥିଲେ। ମା ବେଙ୍ଗଟି ତାର ଛୁଆ ଦୁଇଟିକୁ ସବୁବେଳେ କହୁଥାଏ, ସେ ହେଉଛି ଏ ଦୁନିଆର ସବୁଠାରୁ ବଡ଼ ପ୍ରାଣୀ। ଛୁଆ ଦୁଇଟି ମଧ୍ୟ ମା କଥାରେ ବିଶ୍ୱାସ କରିଥାନ୍ତି, କାରଣ ଜନ୍ମ ପରେ ସେମାନେ ବାହାର ଦୁନିଆକୁ କେବେ ବି ଦେଖିନଥାନ୍ତି। ବିଚରା ସତ କ'ଣ ଛୁଆ ଦୁଇଟି ଜାଣିବେ ବା କେମିତି? ଦିନକର କଥା, ମା ବେଙ୍ଗଟି ଛୁଆ ଦୁଇଟା ପାଇଁ ଆହାର ଖୋଜି ବାହାରକୁ ଚାଲି ଯାଇଥାଏ। ଠିକ୍ ଏହି ସମୟରେ ହାତୀଟାଏ ପାଣି ପିଇବା ପାଇଁ ପୋଖରୀ ହୁଡ଼ା ନିକଟରେ ଆସି ପହଞ୍ଚିଲା। ବେଙ୍ଗ ଛୁଆ ଦୁଇଟି ନିଜ ଜୀବନରେ କେବେ ବି ନିଜ ମା ଠାରୁ ବଡ଼ ପ୍ରାଣୀ ଦେଖିନଥାନ୍ତି। ସେମାନେ ହାତୀକୁ ଦେଖି ଭାରି ଡରିଗଲେ। ଭୟରେ ଛୁଆ ଦୁଇଟି ଥରିବାକୁ ଲାଗିଲେ। ହାତୀଟି ପାଣି ପିଇ ସାରି ଫେରିଯିବାର କିଛି ସମୟ ପରେ ମା ବେଙ୍ଗଟି ଆସି ଘରେ ପହଞ୍ଚିଗଲା। ନିଜର କୁନି କୁନି ଛୁଆ ଦୁଇଟି ଭୟରେ ଥରୁଥିବାର କାରଣ ଛୁଆ ଦୁଇଟିଙ୍କୁ ପଚାରି ବୁଝିଲା। ଏହାପରେ ଛୁଆ ଦିଟା ମାଆକୁ ଘେରି ଯାଇ କହିଲେ, ମା ଲୋ, ଆଜି ଆମେ ଗୋଟାଏ ବିରାଟ ଜୀବ ଦେଖିଲୁ। ପିଲା ଦିଟା କଥାରେ ମା ବେଙ୍ଗ ପଚାରିଲା, ପିଲାଏ, ସେ କ'ଣ ମୋ ଠାରୁ ବି ବଡ଼? ପିଲା ଦିଟା ଏହାପରେ ମାଆକୁ କହିଲେ, ହଁ ଲୋ ମା, ସେ ତୋଠୁ ବହୁତ ବଡ଼। ମା ବେଙ୍ଗଟି ମନରେ ବହୁତ ଗର୍ବ ଥିଲା। ଏହାପରେ ସେ ନିଜର ପେଟଟିକୁ ଫୁଲାଇ ପିଲା ଦିଟିଙ୍କୁ ପଚାରିଲା, ଏବେ ଦେଖି କହିଲ, ସେ କ'ଣ ଏହାଠୁ ବି ବଡ଼? ମା ବେଙ୍ଗ କଥାରେ ପିଲା ଦୁଇଟି କହିଲେ, ହଁ ଲୋ ମା, ସେ ତୋଠୁ ଆହୁରି ବି ବଡ଼। ଏହାପରେ ମା ବେଙ୍ଗଟି ପୁଣି ଥରେ ନିଜର ପେଟ ଫୁଲାଇ ଛୁଆ ଦିଟିଙ୍କୁ କହିଲା, ଏବେ ଦେଖି କହିଲ, ସେ କ'ଣ ଏହାଠୁ ବି ବଡ଼? ପିଲା ଦୁଇଟି ପୁଣି ଥରେ କହିଲେ, ହଁ ଲୋ ମା, ସେ ବହୁତ ବଡ଼। କଥାଟା ମା ବେଙ୍ଗକୁ ବହୁତ ବାଧିଲା। ସେ ଏହାପରେ ନିଜର ପେଟ ଫୁଲାଇବାକୁ ଆରମ୍ଭ କରିଦେଲା। ଏମିତି ପେଟ ଫୁଲଉ ଫୁଲଉ ତା ପେଟଟା ଠୋ କରି ଫାଟିଗଲା। ମା ବେଙ୍ଗଟି ନିଜ ମନରେ ଥିବା ଗର୍ବ ପାଇଁ ଶେଷରେ ନିଜ ଜୀବନ ହରାଇଲା। ଶୁଣିଲେ କାହାଣୀ? ଏଇ କାହାଣୀରୁ ଆମେ ଏଇ କଥା ଶିଖିଲେ, ଯିଏ ଯେତିକିର ସେତିକିରେ ରହିବା ଉଚିତ। ନିଜଠାରୁ ଅଧିକ ହେବାକୁ ଚେଷ୍ଟା କଲେ ଶେଷରେ ମା ବେଙ୍ଗ ପରି ଜୀବନ ହାରିବାକୁ ହିଁ ହେବ। ଗୋଟିଏ ନଦୀ କୂଳରେ ଗୋଟିଏ ବଗ ଓ ଗୋଟିଏ କଙ୍କଡ଼ା ରହୁଥିଲେ। ଏକାଠି ରହିବା କାରଣରୁ ଦୁହିଁଙ୍କ ଭିତରେ ବନ୍ଧୁତା ହୋଇଯାଇଥାଏ। ଥରେ ବଗ ମନ ଦୁଃଖରେ ଛିଡ଼ା ହୋଇଥିଲା। କଙ୍କଡ଼ା ତା ପାଖରେ ପହଞ୍ଚିଲା ଏବଂ ତାକୁ ମନ ଦୁଃଖରେ ଦେଖି ପଚାରିଲା,
କଣ ହୋଇଛି ବନ୍ଧୁ? ଆଜି ତୁମେ ଭାରି ବିଷାଦରେ ଥିବା ଭଳି ଲାଗୁଛ। ତୁମ ମୁହଁ ଶୁଖି ଯାଇଛି।
ସାଙ୍ଗର ଏପରି କଥା ଶୁଣି ବଗର ଆଖିରୁ ଠପ୍ ଠପ୍ ହୋଇ ଲୁହ ଝରି ପଡ଼ିଲା। ସେ ଅତ୍ୟନ୍ତ ଦୁଃଖିତ ହୋଇ କହିଲା,
ବନ୍ଧୁ, ମୁଁ ଯେଉଁ ଗଛରେ ବସା ବାନ୍ଧି ରହୁଥିଲି, ସେଇ ଗଛ କୋରଡ଼ରେ କିଛି ଦିନ ହେବ ଗୋଟିଏ କଳା ନାଗ ସାପ ଆସି ରହୁଛି। ସେ ସୁଯୋଗ ପାଇବା କ୍ଷଣି ଗଛ ଉପରକୁ ଚଢ଼ି ମୋର ଅଣ୍ଡା ଏବଂ କୁନି କୁନି ଛୁଆ ସବୁକୁ ମାରି ଖାଇଦେଉଛି। ସେଇଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି, ଏ ବିପଦରୁ କିପରି ମୁକ୍ତି ପାଇବି ବୋଲି।
କଙ୍କଡ଼ାର ଅତ୍ୟନ୍ତ ପ୍ରଖର ବୁଦ୍ଧି। ନିଜ ବନ୍ଧୁର ଏପରି ସମସ୍ୟା ଶୁଣି କଙ୍କଡ଼ାଟି କହିଲା,
ବନ୍ଧୁ, ସେହି ନାଗସାପ ଠାରୁ ବଞ୍ଚିବାର ଉପାୟ ମୁଁ ତୁମକୁ କହି, ତୁମେ ବହୁତ ସହଜରେ ସେ ନାଗସାପ ଠାରୁ ବଞ୍ଚି ପାରିବ।
ବନ୍ଧୁ କଙ୍କଡ଼ା ଠାରୁ ଏପରି ସାହସର କଥା ଶୁଣି ବଗ କହିଲା,
ବିଳମ୍ବ ନ କରି ମୋତେ ଶୀଘ୍ର ଉପାୟ ବତାନ୍ତୁ ବନ୍ଧୁ। ତୁମେ ଜାଣ ବନ୍ଧୁ, ସାପ ଓ ନେଉଳର ବଂଶଗତ ଶତ୍ରୁତା। ମୁଁ ଏମିତି ଗୋଟିଏ ସ୍ଥାନ ବିଷୟରେ ଜାଣିଛି, ଯେଉଁଠି ନେଉଳ ଯୋଡ଼ିଏ ରହୁଛନ୍ତି। ତୁମେ ପ୍ରତିଦିନ କିଛି ମାଛ ଏକାଠି କରିବା ଆରମ୍ଭ କର। ଗୋଟିଏ ଗୋଟିଏ କରି ମାଛ ନେଉଳର ଘରଠାରୁ ସାପ କୋରଡ଼ ପର୍ଯ୍ୟନ୍ତ ପକାଇଦେବ। ଯେବେ ନେଉଳ ଗାତରୁ ବାହାରିବ, ତାକୁ ମାଛ ବାସ୍ନା ଆକର୍ଷିତ କରିବ। ମାଛ ଖୋଜି ଖୋଜି ଶେଷରେ ନାଗ ରହିବା ପର୍ଯ୍ୟନ୍ତ ନେଉଳ ଆସି ପହଞ୍ଚିଯିବ ଏବଂ ସାପଟିକୁ ମାରିଦେବ।
କଙ୍କଡ଼ାର ଉପଦେଶ ମାନି ବଗ ଏଥର ଠିକ୍ ସେହିପରି କଲା। ସେ ନେଉଳ ଗାତ ପାଖରୁ ନାଗର କୋଡ଼ର ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଦୂରତାରେ ମାଛ ପକାଇଦେଲା। ଯେମିତି ମାଛ ବାସ୍ନା ନେଉଳର ନାକରେ ବାଜିଛି, ଗୋଟିଏ ନେଉଳ ବାହାରି ଆସିଲା। ବାଟରେ ପଡ଼ିଥିବା ମାଛକୁ ଖାଇ ଖାଇ ନାଗର କୋରଡ଼ ପର୍ଯ୍ୟନ୍ତ ପହଞ୍ଚିଗଲା। ତାପରେ ଯେମିତି ତାର ଦୃଷ୍ଟି ନାଗ ଉପରେ ପଡ଼ିଛି, ସେ ଡିଆଁଟାଏ ମାରିଲା ନାଗ ଉପରକୁ। ଦୁଇ ଜଣଙ୍କ ଭିତରେ ବହୁତ ଲଢ଼େଇ ହେଲା। ଶେଷରେ ନେଉଳ ସେଇଠାରେ ହିଁ ନାଗକୁ ମାରିଦେଲା। ବଗଟି ସିନା ସାପ ଦାଉରୁ ବଞ୍ଚିଗଲା, ଏପଟେ ନେଉଳର ମୁହଁରେ ମାଛର ଲୋଭ ଲାଗିଯାଇଥିଲା। ମାଛ ଖୋଜି ଖୋଜି ନେଉଳଟି ଶେଷରେ ଗଛ ଉପରକୁ ଚଢ଼ି ବଗର ବସା ନିକଟରେ ପହଞ୍ଚିଗଲା ଏବଂ ବଗର ଅଣ୍ଡା ଏବଂ କୁନି କୁନି ଛୁଆକୁ ସେଇଠାରେ ହିଁ ଖାଇଦେଲା। ବଗଟି ଗୋଟିଏ ଶତ୍ରୁଠାରୁ ରକ୍ଷା ପାଇବାକୁ ଯାଇ ଆଉ ଗୋଟିଏ ଶତ୍ରୁକୁ ନିମନ୍ତ୍ରଣ କରି ଆଣିଲା। ସେଇଥିପାଇଁ କୁହାଯାଇଛି, ସବୁବେଳେ ବୁଦ୍ଧି ବିଚାରି କାମ କରିବ। କେବେ ବି ଗୋଟିଏ ଶତ୍ରୁ ନିକଟରୁ ରକ୍ଷା ପାଇବା ପାଇଁ ଆଉ ଗୋଟିଏ ଶତ୍ରୁକୁ ଆମନ୍ତ୍ରଣ କରିବ ନାହିଁ। ଗୋଟାଏ ଜଙ୍ଗଲରେ ଗୋଟାଏ ଛେଳିଟିଏ ତା ଛୁଆ ସହିତ ରହୁଥିଲା। ଛୁଆଟି ବହୁତ ଦୁଷ୍ଟ ଥିଲା। ମା ଛେଳିଟି ନିତି ତାର ଛୁଆଟିକୁ ବୁଝାଉଥିଲା।
ଧନରେ, ମୋ କଥା ମାନିବୁ। ଏକୁଟିଆ କେବେ କୁଆଡ଼େ ବାହାରେ ବୁଲିବୁନି। ଆଜିକାଲି ବେଳକାଳ ଯାହା ହେଲାଣି, କିଛି ବି କହିହେବନି ରେ। ତୁ ତ କୁନିଟାଏ, ଦୁନିଆକୁ ଠିକ ସେ ଚିହ୍ନିନୁ। ଯଦି ଏକୁଟିଆ ବାହାରେ ବୁଲୁ ବୁଲୁ ଗଧିଆ କି ବିଲୁଆ ହାବୁଡ଼ରେ ପଡ଼ିଯିବୁ, ତେବେ ବୁଦ୍ଧି ବଣା ହୋଇଯିବ ରେ। ତୋର ଯଦି କିଛି ହୋଇଯାଏ, ମୁଁ କେମିତି ବଞ୍ଚିବି କହିଲୁ?
କୁନି ଛେଳିଟି ମା କୋଳରେ ଶୋଇ ରହି ଗେହ୍ଲା ହୋଇ ସବୁ ଶୁଣେ ଆଉ ସବୁଥର ପରି ଶେଷକୁ ସବୁ ଭୁଲିଯାଏ। ଦିନକର କଥା, ସକାଳୁ ପହରୁ ଛୁଆ ଛେଳିଟି ରୁଷି ବସିଛି। ତାର ଏକା ଜିଦ୍, ସେ ବି ଏକା ଏକା ଜଙ୍ଗଲ ବୁଲିବ। ତା ସାଥୀ ହରିଣ ତ ପୁଣି ଏକା ଏକା ବୁଲୁଛି, ସେ କଣ ପାଇଁ ବୁଲିବନି ଯେ? ମା ଛେଳିଟି କେତେ ବୁଝାଉଛି।
ବାବୁରେ, ହରିଣ ପରା ତୋ ଠାରୁ ବୟସରେ ବଡ଼ ଆଉ ବଳୁଆ। କିଛି ବିପଦ ଆସିଲେ ଏକା ଡିଆଁରେ ଛୁ ମାରିବ। ତୁ ପରା କୁନିଟାଏ, ଯଦି କିଛି ବିପଦ ଆସେ କଣ କରିବୁ କହିଲୁ?
ସେଦିନ ମାର ହଜାରେ ବାରଣ ପରେ ଛେଳି ଛୁଆଟି କିଛି ବି ଶୁଣିଲାନି। କାନ୍ଦି କାନ୍ଦି ଛେଳି ଛୁଆଟି ରୁଷି କରି ଶୋଇପଡ଼ିଲା। ଆଉ ସେ ଶୋଇକରି ଏକ ସପନ ଦେଖିଲା। ମା ପାଖରୁ ରାଗି, ମା ଉପରେ ରୁଷି ଛେଳି ଛୁଆଟି ମାକୁ ଛାଡ଼ି ଜଙ୍ଗଲକୁ ପଳାଇ ଯାଇଛି। ସେ ସେଠାରେ ଏକା ଏକା ବୁଲୁଛି, ଏକା ଏକା ଡେଇଁ ଡେଇଁ ଖେଳୁଛି। ତାକୁ ବହୁତ ମଜା ଲାଗୁଥାଏ। ଏହିପରି ଭାବରେ ସେ ବୁଲି ବୁଲି ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଏଥର ତାକୁ ଭୋକ ଲାଗିବାରୁ ସେ କଅଁଳ ଘାସ ପତ୍ର କିଛି ଖାଇଲା। ବା, କି ସୁଆଦ ମ! ଏମିତି କିଛି ସମୟ ପରେ ଛେଳି ଛୁଆଟିକୁ ଶୋଷ ଲାଗିଲା। ଏଥର ସେ ଜଙ୍ଗଲରେ ପାଣି ଖୋଜିବାରେ ଲାଗିଲା। ହେଲେ ତାକୁ କୋଉଠି ବି ପାଣି ମିଳିଲାନି। ପାଣି ଟିକେ ଖୋଜି ଖୋଜି ଛେଳି ଛୁଆଟି ନିରାଶ ହେଲା। ଠିକ୍ ଏହି ସମୟରେ କାହାର ବିକଟାଳ ରଡ଼ିରେ ଛେଳି ଛୁଆଟି ପଛକୁ ବୁଲି ଚାହିଁଲା। ସେ ଇଏ କ'ଣ ଦେଖୁଛି? ଇଏ କିଏ ରେ? ଛେଳି ଛୁଆଟି ବହୁତ ଡରିଗଲା। ଏଥର ସେ ଭୟଙ୍କର ଜୀବଟି କହିଲା,
ହେ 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 ହେ, ମୁଁ ହେଉଛି ଗଧିଆ। ଆଜି ତତେ ଖାଇ ମୋ ଭୋକ ଦୂର କରିବି। ଏତେ ଦିନ ପରେ କଅଁଳ ମାଉଁସ ଖାଇବାର ସୁଯୋଗ ମିଳିଛି।
ଗଧିଆର ମୁହଁରୁ ଏତକ ଶୁଣି ଛେଳି ଛୁଆଟି ଭୟରେ ଥରିବାକୁ ଲାଗିଲା। ତାର ତା ମା କଥା ବହୁତ ମନେ ପଡୁଥିଲା। ସେ ଭାବିଲା, ମା ମୋର ସତ କହୁଥିଲା। ମୁଁ କ'ଣ ପାଇଁ ମା କଥା ମାନୁନଥିଲି ଯେ? ମା ଉପରେ ରାଗି, ମା ଉପରେ ରୁଷି କରି କାହିଁକି ଘରୁ ଚାଲି ଆସୁଥିଲି ଯେ? ଗଧିଆଟି ଏଥର ପୁଣି କହିଲା,
ଭୋକରେ ମୋ ପେଟ ଜଳୁଛି। ଏବେ ତୋ ସୁଆଦିଆ ମାଉଁସ ଖାଇବି।
ଛେଳି ଛୁଆଟି ଯେତେ କାନ୍ଦି କାନ୍ଦି କହିଲେ ବି ଗଧିଆ କିଛି ଶୁଣିଲାନି। ଶେଷକୁ କୁଦାଟାଏ ମାରିଲା ଛେଳି ଛୁଆ ଉପରକୁ ଆଉ ତାର ତଣ୍ଟିକୁ କାମୁଡ଼ି ଧରିଲା। ରଡ଼ି କରି ଛେଳି ଛୁଆଟି ନିଦରୁ ଉଠି ପଡ଼ିଲା। କାନ୍ଦି କାନ୍ଦି ମାକୁ ଡାକିବାରେ ଲାଗିଲା। ମା ଛେଳି ପାଖକୁ ଆସି ଦେଖେ ତ ତା ଛୁଆ ଥରି କରି କାନ୍ଦୁଛି। ମାକୁ ପାଖରେ ପାଇ ଜାବୁଡ଼ି ଧରି ସପନ କଥା ଗୋଟି ଗୋଟି କରି କହିଗଲା କୁନି ଛେଳିଟି। ଶେଷରେ ମାକୁ କହିଲା, ମୁଁ ଆଉ କେବେ ବି ଦୁଷ୍ଟ ହେବିନି ମା। ତୋ କଥା ଏଥର ସବୁବେଳେ ମାନିବି। କେବେ ବି ରୁଷିବିନି ଆଉ ଅବୁଝା ହେବିନି। ଏଥର ମୁଁ ସୁନା ହୋଇଯିବି। ସେହିଦିନଠୁ ଛେଳି ଛୁଆଟି ସତକୁ। ନମସ୍କାର। ଆଜି ଶୁଣିବା ଉତ୍କଳର ଗୋଟିଏ ବେଶ ପୁରାତନ ଲୋକକଥା, ବୁଢ଼ା ବୁଢ଼ୀଙ୍କ ଚିଙ୍ଗୁଡ଼ି ଝୋଳ। ଗୋଟାଏ ରାଇଜରେ ବୁଢ଼ାଟିଏ ବୁଢ଼ୀଟିଏ ରହୁଥିଲେ। ସେ ଦୁହେଁ ବହୁତ ଗରିବ। ନିତିଦିନ ସକାଳୁ ବୁଢ଼ାଟି କାମକୁ ବାହାରିଯାଏ। ବୁଢ଼ା କାମକୁ ବାହାରି ଯିବା ପରେ ବୁଢ଼ୀଟି ଘର ଦୁଆର ତାଟିଟାକୁ ଆଉଜେଇ ଦେଇ ବୁଢ଼ା ପଛେ ପଛେ କାମକୁ ବାହାରିଯାଏ। ବୁଢ଼ା ବୁଢ଼ୀଙ୍କ ଘର ପଛ ପାଖ ପୋଖରୀରେ ଗୋଟାଏ ଚିଙ୍ଗୁଡ଼ି ମାଛ ରହୁଥାଏ। ବୁଢ଼ା ବୁଢ଼ୀ ନିତିଦିନ କାମକୁ ବାହାରି ଯିବା ପରେ ଚିଙ୍ଗୁଡ଼ି ମାଛଟି ପୋଖରୀରୁ ଉପରକୁ ଉଠେ। ଧୀରେ ଧୀରେ ବୁଢ଼ା ବୁଢ଼ୀଙ୍କ ଘର ପାଖକୁ ଆସି ତାଟି କବାଟଟା ଫିଟାଇ ଘର ଭିତରକୁ ପଶେ। ଏହାପରେ ଚିଙ୍ଗୁଡ଼ି ମାଛଟି ବୁଢ଼ା ବୁଢ଼ୀଙ୍କ ହାଣ୍ଡିଶାଳରେ ପ୍ରବେଶ କରି ହାଣ୍ଡିକ ଯାକ ପଖାଳ ଭାତ ଖାଇ ତୋରାଣିତିକ ପିଇଦେଇ ପୁଣି ଥରେ ପୋଖରୀକୁ ପଳାଇଯାଏ। ନିତିଦିନ ବୁଢ଼ା ବୁଢ଼ୀ ଆସି ଦେଖିବା ବେଳକୁ ତାଟି କବାଟଟା ମେଲା ପଡ଼ିଥାଏ। ଘର ଭିତରେ ହାଣ୍ଡିରେ ଗୋଟାଏ ବି ଭାତ ନଥାଏ। ଦିନେ ବୁଢ଼ା ବିଚାରିଲା, ଏ ଚୋରଟାକୁ ନିଶ୍ଚୟ ଭାବରେ ଧରିବାକୁ ହେବ। ଏହାପରେ ସେ ବୁଢ଼ୀକୁ କହିଲା, ବୁଢ଼ୀ ଲୋ, ତୁ ଯା ତୋ କାମକୁ। ଗଲାବେଳେ ଦୁଆର ପଟ ତାଟିଟାକୁ ଆଉଜେଇ ଦେଇ ଯିବୁ। ବୁଢ଼ାର ଉପାୟ ମୁତାବକ ବୁଢ଼ୀ କାମକୁ ବାହାରିଗଲା। ବୁଢ଼ା ଯାଇ ଘର ଭିତରେ ଲୁଚି ବସିଲା। ସବୁଦିନ ପରି ସେଦିନ ଚିଙ୍ଗୁଡ଼ି ମାଛଟି ପୋଖରୀରୁ ଉପରକୁ ଆସିଲା। ଉପରେ ଆସି ଦେଖିଲା, ବୁଢ଼ୀ ଘର ଦୁଆର ତାଟିଟା ଦିଆଯାଇଛି। ଏହାପରେ ସବୁଦିନ ପରି ଚିଙ୍ଗୁଡ଼ି ମାଛଟି ତାଟିଟାକୁ ମେଲା କରି ଘର ଭିତରେ ପଶିଲା। ହାଣ୍ଡିଶାଳରେ ଚିଙ୍ଗୁଡ଼ି ମାଛ ଯେମିତି ଭାତ ହାଣ୍ଡିରେ ମୁହଁ ପୁରାଇଛି, ବୁଢ଼ା ବାଡ଼ିଟା ଉଠାଇ ଦେଲା ବାହାରେ। ଏହାପରେ ଚିଙ୍ଗୁଡ଼ିକୁ ଧରି ଟୋକେଇଟାଏ ଘୋଡ଼େଇ ଦେଇ ତା ଉପରେ ଚକିଟାଏ ଥୋଇଦେଲା। ବୁଢ଼ୀ ଫେରିବା ପରେ ବୁଢ଼ା ବୁଢ଼ୀକୁ ସବୁ କହିଲା। ଏହାପରେ ସରାଗରେ ବୁଢ଼ୀକୁ କହିଲା, ଏ ଚିଙ୍ଗୁଡ଼ି ମାଛକୁ ତୁ ଭଲସେ ବେସର ଦେଇ ଆମ୍ବିଳ କରି ରଖ, ସାଙ୍ଗ ହୋଇ ମନ ଭରି ଖାଇବା।
ଏଥର ବୁଢ଼ା ଗଲା ଗାଧୋଇବାକୁ। ବୁଢ଼ୀ ବେସର ବାଟି ଚୁଙ୍ଗୁଡ଼ି ଆମ୍ବିଳ ତିଆରି କଲା। ଲୁଣିଆ କି ଅଲଣା ଟିକିଏ ଚାଖିଲା। ଯତନରେ ବନାଇଥିବା ଆମ୍ବିଳଟି ବହୁତ ଭଲ ଲାଗିଲା। ବୁଢ଼ୀଟି ଏଥର ଟିକିଏ ଟିକିଏ ଚାଖୁ ଚାଖୁ ସବୁତିକ ଆମ୍ବିଳ ଖାଇଦେଲା। ସବୁ ଆମ୍ବିଳ ସରିଗଲା ପରେ ବୁଢ଼ୀର ହାଲତ ଶୁଖିଗଲା। ବୁଢ଼ୀ ଭାବିଲା, ବୁଢ଼ା ଗାଧୋଇ ସାରି ଫେରିଲା ପରେ ତାକୁ ଆଉ ରଖିବ ନାହିଁ। ୟା ବିଚାରି ବୁଢ଼ୀ କ'ଣ କଲା ନା, ତା ପିଚାରୁ ଖଣ୍ଡେ ମାଉଁସ କାଟି ଆମ୍ବିଳ ବନାଇ ବୁଢ଼ା ପାଇଁ ଥୋଇଦେଲା। ଇଏ ସବୁ କାଣି ବିରାଡ଼ିଟି ଦେଖୁଥିଲା। ବୁଢ଼ୀ ଚିଙ୍ଗୁଡ଼ି ଆମ୍ବିଳ ଖାଇବା ସମୟରେ ବିରାଡ଼ିକୁ ଟିକିଏ ବି ଦେଇନଥିଲା। ଯେତେ ମିଆଉଁ ମିଆଉଁ କଲା ପରେ ବି ବୁଢ଼ୀ ତା ଆଡ଼କୁ ଟିକେ ବି ନିଘା ଦେଇନଥିଲା। ବୁଢ଼ା ଏଥର ଘରକୁ ଫେରିଲା। ବୁଢ଼ୀ ବୁଢ଼ା ଆଗରେ ପିଚା ମାଉଁସ ତରକାରୀ ଆଉ ଭାତ କଂସାଏ ବାଢ଼ି ଦେଇ ଘୋଡ଼େଇ ଘାଡ଼େଇ ହୋଇ ଯାଇ ଶୋଇଲା। ବୁଢ଼ା ଯେବେ ବୁଢ଼ୀକୁ ଏହାର କାରଣ ପଚାରିଲା, ବୁଢ଼ୀ କହିଲା, ମୋତେ ଭାରି ଜ୍ୱର, ମୋ ଦେହ ଟିକିଏ ବି ଭଲ ଲାଗୁନି। ତୁମେ ତୁମର ଖାଅ, ମୁଁ ଘୋଡ଼େଇ ହୋଇ ଶୋଇଛି। ଏତିକି ବେଳେ କାଣି ବିରାଡ଼ିଟା ମିଆଉଁ ମିଆଉଁ ହୋଇ ବୋବାଇବାକୁ ଲାଗିଲା। ବୋବାଇ ବୋବାଇ ବିରାଡ଼ିଟି କହୁଥାଏ, ବୁଢ଼ୀ ଖାଇଲା ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଛି ପିଚା ମାଉଁସ। ବୁଢ଼ୀ ଖାଇଲା ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଛି ପିଚା ମାଉଁସ। ବିରାଡ଼ି ମୁହଁରୁ ଏତକ ଶୁଣି ବୁଢ଼ୀ ମନେ ମନେ ଡରିଗଲା। ବୁଢ଼ୀ ମନେ ମନେ କହୁଥାଏ, ମଲା, ଏ ନିଆଁ ଲଗା ପୋଡ଼ା ମୁହାଁ ବିରାଡ଼ିଟି ଏମିତି କ'ଣ ହଉଛି ମ? ବୁଢ଼ା ବିରାଡ଼ି କଥାକୁ ଥରେ ଶୁଣିଲା, ଦିଥର ଶୁଣିଲା, ତିନିଥର ବି ଶୁଣିଲା। ଏହାପରେ ବିରାଡ଼ିଟି ପୁଣି କହିଲା, ମିଆଉଁ ମିଆଉଁ ଗୋଳେଇ ଗାଳେଇ ଭାତ ମାଉଁସ ଟିକିଏ ଦେଲେ ମରମ କଥାଟି କହୁ। ବୁଢ଼ା ଏଥର ଭାତ ତରକାରୀକୁ ଗୋଳାଇ ବିରାଡ଼ି ଆଗରେ ଗୁଣ୍ଡାଏ ଥୋଇଦେଲା। ସେ ଗଣ୍ଡାକ ଖାଇସାରି ବିରାଡ଼ିଟି ବୁଢ଼ାକୁ ସବୁ ସତ କଥା କହିଦେଲା। ବିରାଡ଼ିଠୁ ସବୁ ଶୁଣି ବୁଢ଼ା ରାଗରେ ପାଚି ନାଲି ପଡ଼ିଗଲା। ବୁଢ଼ା ରାଗରେ ବୁଢ଼ୀକୁ କହିଲା, ତୁ ଖାଇବୁ ଚିଙ୍ଗୁଡ଼ି ଝୋଳ, ମୁଁ ଖାଇବି ପିଚା ମାଉଁସ। ଏଥର ବୁଢ଼ା ବୁଢ଼ୀକୁ କତରା ସହିତ ଟେକି ନେଇ ଘର ପଛ ପାଖ ପୋଖରୀରେ ଫିଙ୍ଗିଦେଲା। ବୁଢ଼ୀ ପୋଖରୀରେ ଉବୁଟୁବୁ ହେଉଥାଏ। ମାଛମାନେ ବୁଢ଼ୀକୁ ଖୁମ୍ପିବାରେ ଲାଗିଥାନ୍ତି। ବୁଢ଼ା ଲକ୍ଷ୍ୟ କରୁଥାଏ, ବୁଢ଼ୀଟି ଉବୁଟୁବୁ ହେଇ ମୁଣ୍ଡ ଟୁଙ୍ଗାରୁଥାଏ। ବୁଢ଼ା ଏଥର ବୁଢ଼ୀକୁ ପଚାରିଲା, ହଇଲୋ ବୁଢ଼ୀ, କ'ଣ ନବୁ? ହଳଦୀ କାଠୁଆ ନବୁ? ବୁଢ଼ୀର ମୁଣ୍ଡ ଉବୁଟୁବୁ ହେଉଥାଏ। ଏହାପରେ ବୁଢ଼ା ଘର ଭିତରକୁ ପଶିଯାଇ ହଳଦୀ କାଠୁଆ ଆଣି ବୁଢ଼ୀ ଉପରକୁ ଫିଙ୍ଗିଦେଲା। ପୁଣି ଥରେ ବୁଢ଼ା ବୁଢ଼ୀକୁ ପଚାରିଲା, ଆଉ କ'ଣ ନବୁ? କଜଳପାତି ନବୁ? ବୁଢ଼ୀଟି ସେମିତି ଉବୁଟୁବୁ ହେଇ ମୁଣ୍ଡ ଟୁଙ୍ଗାରୁଥାଏ। ବୁଢ଼ା ଏଥର ପୁଣି ଥରେ ଘର ଭିତରକୁ ପଶିଯାଇ କଜଳପାତିଟା ଆଣି ବୁଢ଼ୀ ଉପରକୁ ପକେଇଦେଲା। ଏମିତି ଏମିତି ଗୋଟାକ ପରେ ଗୋଟାଏ ଜିନିଷ ପକଉ ପକଉ ସିନ୍ଦୁର ଫରୁଆ, କୁଲା ବାଇଁଶିଆ, ଛାଞ୍ଚୁଣି ହେଂସ, ହାଣ୍ଡି କୁଣ୍ଡେଇ ଯାହା ଘରେ ଥିଲା ସବୁତିକ ବୁଢ଼ା ଗୋଟାକ ପରେ ଗୋଟାଏ ଆଣି ପୋଖରୀ ଭିତରକୁ ପକାଇଦେଲା। ବୁଢ଼ୀଟି ସେମିତି ପାଣି ଭିତରେ ଉବୁଟୁବୁ ହେଇ ମୁଣ୍ଡ ଟୁଙ୍ଗାରୁଥାଏ। ବୁଢ଼ା ଏଥର ବହୁତ ଜୋର ରାଗିଗଲା। ରାଗିଯାଇ ବୁଢ଼ା କହିଲା, ହଇଲୋ ବୁଢ଼ୀ, ତୁ କ'ଣ ମୋତେ ନେବୁ? ଏହା କହି ବୁଢ଼ାଟି ବୁଢ଼ୀ ପାଖକୁ ପାଣି ଭିତରକୁ ଡେଇଁ ପଡ଼ିଲା।
ପାଣି ଭିତରେ ବୁଢ଼ା ବୁଢ଼ୀ ଦିହେଁ ଯାକ ଉବୁଟୁବୁ ହୋଇ ଶେଷରେ ପ୍ରାଣ ହରାଇଲେ। କୌଣସି ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ବୟସ ଅଧିକା ହେତୁ ସେ ଶିକାର କରିପାରୁନଥିଲା। ଯଦିଓ ସେ ଦୁର୍ବଳ ହୋଇଯାଇଥିଲା, କିନ୍ତୁ ନିଜର ଦୁର୍ବଳତା ସେ କୌଣସି ପଶୁଙ୍କ ପାଖରେ ପ୍ରକାଶ କରୁନଥିଲା। ତାକୁ ଜଣାଥିଲା, ତାର ଦୁର୍ବଳତା ବିଷୟ ଯଦି ଜଙ୍ଗଲରେ ଅନ୍ୟ ପଶୁମାନେ ଜାଣିଯିବେ, ତେବେ ତାକୁ କେହି ବି ମାନିବେନି। ସିଂହ ଏମିତି ଜଣେ ପଶୁର ସନ୍ଧାନରେ ଥିଲା, ଯିଏକି ନିଜର ବୁଦ୍ଧି ବଳରେ ଗୋଟାଏ ଲେଖା ପଶୁ ତା ପାଖକୁ ନେଇ ଆସିବ ଆଉ ସିଂହ ଅତି ସହଜରେ ତାକୁ ଆହାର କରିବ। ଏମିତି ମନେ ମନେ ଭାବି ସିଂହଟି ଗୋଟାଏ ଶୃଗାଳକୁ ନିଜ ପାଖକୁ ଡାକି କହିଲା,
ଶୁଣ ଶୃଗାଳ, ଆଜିଠାରୁ ତୁମେ ମୋର ମନ୍ତ୍ରୀ ହେଲ। ଏଣିକି ପ୍ରତିଦିନ ତୁମେ ଗୋଟାଏ ଲେଖାଏଁ ପଶୁ ମୋ ପାଖକୁ ନେଇ ଆସିବ। ମୁଁ ସେ ପଶୁକୁ ମାରି ଖାଇସାରିବା ପରେ ଯାହା ବଳିବ ତୁମେ ଖାଇବ। ତୁମେ ବହୁତ ବୁଦ୍ଧିଆ, ତେଣୁକରି ଏ କାମ ମୁଁ ତୁମକୁ ଦେଲି।
ଏକ ସମ୍ମାନଜନକ ମନ୍ତ୍ରୀ ପଦ ପାଇ ଶୃଗାଳଟି ବହୁତ ଖୁସି ହୋଇଗଲା। ସେ ଖାଦ୍ୟ ଖୋଜିବା ପାଇଁ ଯାଉ ଯାଉ ଗୋଟାଏ ଗାଁ ନିକଟରେ ପହଞ୍ଚିଲା। ସେଠାରେ ଗୋଟାଏ ଗଧ ଘାସ ଚରୁଥିବାର ସେ ଦେଖିବାକୁ ପାଇଲା। ଶୃଗାଳ ଏଥର ଗଧଟିକୁ ସିଂହ ରାଜାଙ୍କ ଖାଦ୍ୟ ପାଇଁ ନେବା ପାଇଁ ମନେ ମନେ ଭାବିଲା। ଗଧଟି ନିକଟକୁ ଯାଇ ଶୃଗାଳଟି ପ୍ରଥମେ ତା ସହିତ ଚିହ୍ନା ପରିଚୟ ହେଲା। ଏହାପରେ ଶୃଗାଳ କହିଲା,
ବନ୍ଧୁ, ଆମ ଜଙ୍ଗଲରେ ସମସ୍ତ ପଶୁଙ୍କ ମଧ୍ୟରେ ଅଧିକ ବଳଶାଳୀ ଜୀବ ହେଉଛି ସିଂହ। ତୁମେ ଏ କଥା ଜାଣିଛ ନା ନାହିଁ ମ?
ଶୃଗାଳ ମୁଖରୁ ଏ କଥା ଶୁଣି ଗଧ ଆଁଟାଇ କରି ଚାହିଁଲା।
ଆୟା ବନ୍ଧୁ, କଣ ମ ଆଁଟା କରି ଚାହିଁଛ? ମୁଁ ତାଙ୍କର ପ୍ରଧାନମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିବି। ମୋ ମତରେ ତୁମେ ତାଙ୍କର ଗୋଟାଏ ମନ୍ତ୍ରୀ ପଦ ପାଇବାକୁ ଠିକ ଯୋଗ୍ୟ।
ନିଜର ପ୍ରଶଂସା ଅନ୍ୟ ମୁହଁରୁ ଶୁଣି କିଏ ବା ଖୁସି ନ ହେବ? ଶୃଗାଳ ମୁହଁରୁ ନିଜର ପ୍ରଶଂସା ଶୁଣି ଗଧ ଖୁସିରେ ଗଦଗଦ ହୋଇଉଠିଲା। ସେ ଶୃଗାଳକୁ କହିଲା,
ବନ୍ଧୁ, ଏଥିପାଇଁ ମତେ କଣ କରିବାକୁ ପଡିବ?
ଏହାପରେ ଶୃଗାଳ ଗଧଟିକୁ ଏମିତି ସ୍ୱପ୍ନ ଦେଖାଇଲା ଯେ ସେ ସଙ୍ଗେ ସଙ୍ଗେ ତା ସାଥିରେ ଯିବାକୁ ରାଜି ହୋଇଗଲା। ଶୃଗାଳ କହିଲା,
ବନ୍ଧୁ, ତୁମକୁ ଯାଇ ସିଂହକୁ ଖାଲି ଗୋଟାଏ ପ୍ରଣାମ କରିବାକୁ ପଡିବ, ତାପରେ ସବୁ କଥା ଆପେ ଆପେ ହୋଇଯିବ ଆଉ।
ଗଧ ଟିକିଏ ଶଙ୍କା କରି ପଚାରିଲା,
ଯଦି ସେ ମତେ ଆକ୍ରମଣ କରିବେ ତେବେ କଣ ହବ?
ଆହେ ସାଙ୍ଗ, ମୁଁ ପରା ତୁମ ପଛେ ପଛେ ଥିବି, କିଛି ବି ହବନି, ମୋ କଥା ମାନି ଚାଲ।
ଏଥର ନିର୍ବୋଧ ଗଧ ପଡ଼ିଗଲା ଶୃଗାଳର ପ୍ରବଞ୍ଚନାରେ। ତା ସାଥିରେ ସିଂହ ଗୁମ୍ଫା ପାଖକୁ ଗଲା। ସିଂହ ପ୍ରଥମରୁ ଅପେକ୍ଷା କରି ରହିଥିଲା। ଗଧ ଓ ଶୃଗାଳକୁ ଆଗରୁ ଆସୁଥିବାର ଦେଖି ସେ ଗୋଟାଏ ବୁଦା ପଛରେ ଲୁଚିଗଲା। ଯେମିତି ଶୃଗାଳ ଆଉ ଗଧ ସିଂହ ପାଖରେ ଆସି ପହଞ୍ଚିଛନ୍ତି, ସିଂହ ମାରିଲା କୁଦାଟାଏ। କିନ୍ତୁ ଗଧର ଭାଗ୍ୟ ବୋଧହୁଏ ତା ସହିତ ଥିଲା। ଏଭଳି ଆକ୍ରମଣକୁ ପ୍ରତିହତ କରି ଗଧ ରକେଟ ଭଳି ଆଗକୁ ଦୌଡ଼ିବାରେ ଲାଗିଲା। ବିଚରା ବୃଦ୍ଧ ସିଂହ ଗଧ ପଛରେ ଦୌଡ଼ି ଦୌଡ଼ି ତାକୁ ଧରିପାରିଲା ନାହିଁ। ସେ ରାଗିକରି ଶୃଗାଳକୁ କହିଲା,
ଆରେ ମୂର୍ଖ ଶୃଗାଳ, ତାକୁ କହି ପଛି ଆଉ ଟିକିଏ ସମୟ ରଖିପାରିଲ ନାହିଁ? ହାତ ପାହାନ୍ତାରେ ଶିକାରଟା ଚଟକିନା ଖସିଗଲା। ଏବେ ମୁଁ କଣ କରିବି କୁହ?
ମହାରାଜ, ଭୁଲ ବୋଧେ ଆପଣଙ୍କର ଅଛି। ହଠାତ୍ ଶିକାର ଉପରେ ଆଖି ପଡୁ ପଡୁ ଟିକିଏ ବି ଅପେକ୍ଷା ନ କରି ତାରି ଉପରକୁ ଡେଇଁ ପଡ଼ିଲେ। ଆପଣ ଖାଲି ଟିକେ ଧୈର୍ଯ୍ୟ ଧରିଥିଲେ ଆଜି ତାକୁ ନିଶ୍ଚୟ ଶିକାର କରିପାରିଥାନ୍ତେ।
ଶୁଣ, ଯାହା ତ ହେବାର ହେଲାଣି। ଶୀଘ୍ର ତୁମେ ଆଉ ଥରେ ତା ପାଖକୁ ଯାଇ ତାକୁ ବୁଝାଇ ସୁଝାଇ ମୋ ପାଖକୁ ନେଇ ଆସ। ଏଥର ମୁଁ ଆଗ ଭଳି ତରବର ହୋଇ ଶିକାରକୁ ଆକ୍ରମଣ କରିବି ନାହିଁ।
ଏହାପରେ ଶୃଗାଳଟି ପୁଣି ଥରେ ଗଧ ନିକଟକୁ ଯାଇ କହିଲା,
ଆయ్య ବନ୍ଧୁ, ତୁମେ ଏମିତି ତରବରରେ ଅତର୍କିତ ଭାବରେ ସେଠାରୁ କଣ ପାଇଁ ଦୌଡ଼ି ପଳେଇ ଆସିଲ?
କଣ କହିଲ?
ଆସିନଥାନ୍ତି ଆଉ କଣ ସେ ସିଂହ ହାତରେ ମରିଥାନ୍ତି? ସିଂହ ପରା ମତେ ମାରିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା।
ଓହୋ ବନ୍ଧୁ, ତୁମକୁ ଏ ରାଜାମାନଙ୍କ ସହ କିପରି ସାକ୍ଷାତ କରିବାକୁ ହେବ ସେ କଥା ଜଣା ନାହିଁ ବୋଧହୁଏ। ସିଂହ ରାଜା ତୁମକୁ ସ୍ୱାଗତ କରିବେ ଏବଂ ଅଭ୍ୟର୍ଥନା କରିବା ପାଇଁ ଅଧୀର ହୋଇପଡ଼ିଥିଲେ, କିନ୍ତୁ ତୁମେ ଭାବିଲ ସେ ତୁମକୁ ଆକ୍ରମଣ କରିବାକୁ ତୁମ ଉପରକୁ ଡିଆଁ ଡାଇଁ ମାରିଲେ। ଗୋଟେ କାମ କର, ପୁଣି ଥରେ ମୋ ସହିତ ଚାଲ, ଦେଖିବ ସେ ତୁମର କିଭଳି ଅଭ୍ୟର୍ଥନା କରିବେ।
ଗଧ ତ ଗଧ, ସେ ପୁଣି ଚତୁର ଶୃଗାଳ କଥାରେ ରାଜି ନ ହୁଅନ୍ତା ବା କିପରି? ସେ ଯେମିତି ପୁଣି ଥରେ ଶୃଗାଳ ସାଥିରେ ସିଂହର ଗୁମ୍ଫା ନିକଟରେ ଯାଇ ପହଞ୍ଚିଛି, ସିଂହ ମହାରାଜା ତାକୁ ଏଭଳି ପଞ୍ଝା ମାରିଲେ, ଗଧ ଏକେବାର ଭୂମିରେ ଲୋଟି ପଡ଼ିଲା।
ଦେଖ ଶୃଗାଳ, ମୁଁ ନଦୀରୁ ଗାଧୋଇ ଆସିବା ପରେ ଶିକାରକୁ ଖାଇବି। ମୁଁ ଖାଇବା ପରେ ଯାହା ବଳିବ ତାକୁ ତୁମେ ଖାଇବ। ଏ ଶିକାରକୁ ମୁଁ ନ ଖାଇବା ପର୍ଯ୍ୟନ୍ତ ତୁମେ ଛୁଇଁବ ନାହିଁ।
ଏହାପରେ ସିଂହ ନଦୀକୁ ଗାଧେଇବା ପାଇଁ ଚାଲିଗଲା। ଏପଟେ ଶୃଗାଳର ଧୈର୍ଯ୍ୟ ରହିଲା ନାହିଁ। ସେ ଗଧ ଶରୀର ଉପରେ ଚଢ଼ିଗଲା, ତାର ଦୁଇ କାନ ଓ ମସ୍ତିଷ୍କ ବାହାର କରି ଖାଇଦେଲା। ସିଂହ ଫେରି ଆସି ଦେଖିଲା, ଗଧର ମୁଣ୍ଡରୁ ଝରଝର ରକ୍ତ ଝରି ଯାଉଛି।
ଆରେ ଏ ଶୃଗାଳ, ତୁମେ କଣ ଏତିକି ଜାଣିନ ସିଂହ ରାଜା କାହାର ଅଇଁଠା ଖାଏ ନାହିଁ? ମୁଁ ହେଉଛି ଏ ବଣର ରାଜା। ତୁମର ଏତେ ବଡ଼ ସାହସ, ମୋର ଉପଦେଶ ନ ମାନି ମୋର ଶିକାରକୁ ଅଇଁଠା କରିଦେଲ।
ଶୃଗାଳ ତ ବହୁତ ଚତୁର। ଏଥର ଚତୁରତାର ସହିତ ସେ କହିଲା,
ନା ମହାରାଜ, ମୁଁ ଏହାର ଶରୀରକୁ ଛୁଇଁ ନାହିଁ। ଏ ଗଧର ମସ୍ତିଷ୍କ ଓ ଦୁଇ କାନ ଆଗରୁ ହିଁ ନଥିଲା। ନହେଲେ ଆପଣ ତାକୁ ଥରେ ଆକ୍ରମଣ କଲା ପରେ ସେ କଣ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଥାନ୍ତା? ଆପଣ ଥରେ ବିଚାର କରି କୁହନ୍ତୁ, ମସ୍ତିଷ୍କ ଥିବା ଲୋକ ଏପରି ଭୁଲ କଣ କରେ? ଆପଣ ତାକୁ ଯେତେବେଳେ ଆକ୍ରମଣ କରି ମାରିଲେ, ସେତିକି ବେଳେ ତାର କାନ ଦୁଇଟି ଛିଡି ଯାଇଥିବ।
ଶୃଗାଳର କଥାକୁ ସତ ଭାବି ସିଂହରାଜା ଏହାପରେ ମନ କରି ଗଧର ମାଂସ ଆହାର କଲେ ଏବଂ ବଳକା ମାଂସ ଶୃଗାଳ ପାଇଁ ଛାଡ଼ିଦେଲେ। ବିଚରା ଗଧର ବୁଦ୍ଧି ନଥିଲା, ସେଥିପାଇଁ ସେ ଶୃଗାଳ।